ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ନାଁ ହେଉଛି ଅନାଦି ପୁଥା। ମୋ ଘର ହେଉଛି ବାଲେଶ୍ୱର ଆଉ କ୍ଷୀରଚୋରା ମନ୍ଦିର ପାଖରୁ ମୁଁ ଆସିବା ରେମୁଣା। ଆଉ ମୋର ମାନେ ମୁଁ ତୁମକୁ ଦେଖିବି ବୋଲି ମୋର ବହୁତ ଆଶା ତୁମ ହାତରେ ଟିକେ ମୋର ଏତିକି।
ବହୁତ ବହୁତ ଧନ୍ୟବାଦ। କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଭଗବାନଙ୍କ 108 ନାମଟା କହିପାରିବି ବା? ହଁ, ଭଗବାନଙ୍କ 108 ନାମଟା ଟିକେ କହନ୍ତି। ଅନୁଭୂତି ମୋର ବା କାଲି ମାନେ ହଠାତ୍ କି ପୁଅ ମାନେ କହିଲା, ବାପା, ମୁଁ ପଦ୍ମ ଫୁଲ ପାଇଛି, ଆଣିମି ଆଉ କିସ କରିବା? ମୁଁ ତାହେଲେ ଠିକ୍, ଯଦି ଆଣିଛୁ, ବାଡ଼ିରେ ବା ତୁଳସୀ ଗଛ ଲଗେଇଛି 50 60, ସେଇଠୁ ତୁଳସୀ ଥୋଡ଼ା ତୋଳିଲି, ପଦ୍ମ ଫୁଲ ଧରିକି ବା ଆଉ ତ ଟ୍ରେନ୍ ଆସିପାରିଲେନି। ଛୁଆ କହିଲା ବାଇକ୍ରେ ଯିବା ବାଲେଶ୍ୱର। ମୁଁ କହିଲି ଚଲ, ଠାକୁରଙ୍କୁ ଡାକ, ଚାଲ, ଆରାମରେ ଆସିବା। ଏଠି ପହଞ୍ଚିଗଲେ ଠାକୁରଙ୍କ ଦୟାରୁ। ଛୁଆ ଫୁଲ ଦେଲେ, କିନ୍ତୁ ଦର୍ଶନ ଯାଇନେ, ବର୍ତ୍ତମାନ ଦର୍ଶନ ବନ୍ଦ ଅଛି। ଆଉ ଯିବା, ଦର୍ଶନ କରିକି ଯିବା। ଟିକେ ଭଗବାନଙ୍କ 108 ନାମ କହିବି ବାବା।
ଏବେ ଦର୍ଶନ କରିକି ଆସିଲେଣି ନା ଯାଉଛନ୍ତି?
ଯାଇଥିଲେ, ଲେଟ୍ ହେଲା, ମୁଁ ଯାଏ ଅନୁଭୂତିଟା କହିଦେଇ ଆସେ, ତାପରେ ଯିବା। ଅଛି ତ ବାଇକ୍ରେ ଯିବା। ଟିକେ ଶହେ ଭଗବାନଙ୍କ 108 ନାମ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଶିବାୟ, ନମୋ ଶିବାୟ। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରିଦେବ ଚକ୍ରଧର ଗୋପାଳ ଗୋବିନ୍ଦ ଗୋପୀନାଥ ନନ୍ଦସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ କୃପାଳୁ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ ବଳିଧ୍ୱଂସୀ ଜଗତ ଈଶ୍ୱର ଦୈତାରୀ ମୁକ୍ତିଦାତା ଯଶୋଦା କୁମର ବିଷ୍ଣୁ ଯଦୁକୁଳ ଶ୍ରେଷ୍ଠ ଅଜିତ କୁମର ବନମାଳୀ ହୃଷିକେଶ ଶ୍ରୀପତି ଶ୍ରୀଧର ଅଖିଳ ସଂସାରନାଥ ଶ୍ରୀ ପୁରୁଷୋତ୍ତମ ନରହରି ନରସିଂହ ପ୍ରଭୁ ଭଗବାନ ବୈକୁଣ୍ଠ ପରମାନନ୍ଦମୟ ଚକ୍ରପାଣି ଗଦାଧର ପୀତବାସ ରମଣୀ ରୁକ୍ମଣୀ ଗରୁଡ଼ ବାହନ ଗଦା ପାଣି ଗୋବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ପଦ୍ମନାଭ ବିଶ୍କେଶନ ବକାରୀ ଉପେନ୍ଦ୍ର ସନାତନ ବିଶ୍ୱମୂର୍ତ୍ତି ତ୍ରିବିକ୍ରମ ପୁତନାରୀ ଦେବ ଲକ୍ଷ୍ମୀପତି ଶ୍ରୀନିଧି ଶ୍ରୀକାନ୍ତ ଶ୍ରୀନିବାସ ଯୋଗେଶ୍ୱର ଜାମଳା ଭଞ୍ଜନ ଦଶରଥର କୁମର ରଘୁନାଥ ରଘୁବୀର ଶ୍ରୀ ରଘୁନନ୍ଦନ କୌଶଲ୍ୟାନନ୍ଦନ ରାମ ରାବଣ ମର୍ଦ୍ଦନ କେଶୀ ଅନ୍ତା ଷଣ୍ଡା ଶତ୍ରୁ ଅର୍ଘାସୁର ହରି ଶକଟା ଭଞ୍ଜନ ବତ୍ସାସୁର ପ୍ରାଣହରି ସୌରୀ ବିଷ୍ଟରି ସଭା ଗରୁଡ଼ ଆସନ କ୍ଷୀର ସିନ୍ଧୁ ସାଇ ପ୍ରଭୁ ଅନନ୍ତ ଶୟନ ସର୍ବସହାରଣ ବିଶ୍ୱନାଥ ବିଶ୍ୱବାସ ଗଜାତ ନାଶନ ପ୍ରଭୁ କଶ୍ୟପର ଶିଷ୍ୟ ଶିଶୁପାଳ ହନ୍ତା ଦେବ ସାଲୁର ଐରି ହିରଣ୍ୟ ବିଦାରୀ ହିରଣ୍ୟାକ୍ଷ ହନ୍ତାକାରୀ ଦୟାର ସାଗର ଦୀନ ବନ୍ଧୁ ଯଦୁନାନ ଖର ଦୂଷଣ ହନ୍ତକ ବାଳି ବିନାଶନ ସୁଗ୍ରୀବ ମୈଟ ଲଙ୍କା ଗଡ଼ ବିଧ୍ୱଂସନ କୁମ୍ଭକର୍ଣ୍ଣ ଶତ୍ରୁ ବିଭୀଷଣର ଦକ୍ଷିଣ ମତ୍ସ୍ୟକୂର୍ମୀ ରୂପୀ ପରଶୁରାମ ଅବତାର ଜଗନ୍ନାଥ ଯୋଗେଶ୍ୱର କରୁଣା ସାଗର ଅନ୍ତର୍ଯାମୀ ନିରାକାର ଦେବ ନିରଞ୍ଜନ ଏହି ଶତ ଅଷ୍ଟୋତ୍ତର କୃଷ୍ଣ ନାମ ମାନ।
ଇଏ ପ୍ରଭୁଙ୍କର 108 ନାମ। ବହୁତ ସୁନ୍ଦର ଭାବରେ ଆପଣ କହିଲେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଯେ ପଢ଼ଇ ଶୁଣଇ ସବୁ ଦୁଃଖ ନାଶି ଚତୁର୍ବର୍ଗ ଫଳ ପାଇ ଶ୍ରାଦ୍ଧ କାଳେ ଭକ୍ତି ଯୁଗେ ପଢ଼ନ୍ତି ଯେ ନର ସନ୍ତୋଷରେ ପିତୃଗଣ ବସନ୍ତି ସ୍ୱର୍ଗର। ଯଜ୍ଞଦାନ ଯାତ୍ରା ପୂଜା କାଳେ ଯେ ପଢ଼ଇ କାର୍ଯ୍ୟ ହୋଇ ସଫଳ ଶ୍ରୀକୃଷ୍ଣ ଭକ୍ତି ପାଇ ଅପୁତ୍ରିକ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା।
ମନୋରମା ପ୍ରଧାନ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଲୁଣିଆହୁଟିରୁ ଆସିଛି।
ଅନୁଭୂତି ମା କ'ଣ ଅଛି କୁହନ୍ତୁ।
ଯାଇଥିଲୁ ମେଡ଼ିକାଲ ଥରେ, ଯାଉଥିଲୁ ଭୁବନେଶ୍ୱର, ଆଉ ବାଘମାରି ହେଇଛି ଛକରେ କିଣି ପଡ଼ିଗଲି। ଗାଡ଼ି ଆସିନେଠୁ ଗାଡ଼ିରୁ ପଡ଼ିକି ମୁଁ କହିଲି ଓହ୍ଲେଇ ପଡ଼ିବି ଯାଉଛି, ଓହ୍ଲେଇ ତା ଖସିଗଲା ଗାଡ଼ି। ଖସିଗଲା ଏଖୁଣୁ ଓହ୍ଲେଇ ପଡ଼ିବି ବୋଲି ଚେଷ୍ଟା କଲି, ତାପରେ ଜାଣିପାରିଲିନି, ପଡ଼ିଗଲି। ପଡ଼ିଗଲି, ଓହ୍ଲଉ ଓହ୍ଲଉକା ପଡ଼ିଗଲି। ଏଖୁଣୁ ମୁହଁରୁ ବ୍ଲଡ଼, ଦାନ୍ତ ଇଏ ଆଉ ମୁହଁରୁ ରକ୍ତ ବାହାରିଲା ଯେ ରକ୍ତ ଜୁଡ଼ୁବୁଡ଼ିରେ ମେଡ଼ିକାଲ ଆଉ ଯିବୁ କ'ଣ, ଫେରିକି ପଳେଇ ଆସିଲୁ। ଆସିକି ଏଇଟା ଗୋଡ଼ ହାତ କିଛି ହେଇନି, ମେଡ଼ିକାଲ ଦେଖାଦେଖି କରିକି ବ୍ଲଡ଼ ବାହାରିଲା ଭରି ପୋଛାପୋଛି କରିକି ଆସିଲୁ। ଇଏ କରିକି ଯେତା କରିଛୁ, ଆଉ ଦେହ ଭଲ ରହିଲାନି। ଆଉ ଏମିତି ଯାଉଥିଲୁ ଦେଖାଦେଖି କରିକି ମେଡ଼ିକାଲ, ଛୁଆ ପିଲା ହେଇନଥିଲା ତ, ହେଇନଥିଲା ଯେ ହେଇ ଯୋଗୁଁ ଯାଉଥିଲୁ। ଦେହ ଭଲ ହେଲାନି ଆଉ ଏମିତି ପଳେଇ ଆସିଲୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ସବୁବେଳେ, ସବୁବେଳେ ଦେଖୁଛୁ ଆମେ। ଦିନ ଆଗ ରାତି 10 11ଟା ରାତି, 10ଟା 11ଟା ରାତି ଏମିତି ହେଉଛି ଆଉ।
ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଅନୁଭୂତି ସବୁବେଳେ ଦେଖୁଛୁ। କ'ଣ କରିବୁ, ଭଗବାନ ତ ଦୁଃଖ ଦେଇଛନ୍ତି। ଏଇ ଛୁଆ ପିଲା ନାହିଁ ଯେ ବଡ଼େ ବଡ଼ ଦୁଃଖ ଦେଇଛନ୍ତି। ସବୁ ଭଲ, ଖାଲି ଏଇ ଗୋଟିକ ମନ ଦୁଃଖ ରହିଲା ଏଇଥିରେ କିଣି ବାହାଘର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଆପଣଙ୍କୁ ଦିଆଯାଉଛି ମା। ଜୟ ଜଗନ୍ନାଥ।